ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି କାନ୍ଦୁଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ଆଖିରୁ ପ୍ରଥମ ଥର ପାଇଁ ଲୁହ ଝରୁଛି। ଆଉ ଜଣେ ମହିଳା ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ଜାବୁଡ଼ି ଧରିଛନ୍ତି। ଆପଣମାନେ ଏହି ଦୃଶ୍ୟ ଦେଖିବା ପରେ ନିହାତି ଭାବରେ ଭାବୁଥିବେ, ଏ ମହିଳା ଜଣଙ୍କ କିଏ? ଦର୍ଶକ ବନ୍ଧୁ, ଏ ମହିଳା ହେଉଛନ୍ତି ପ୍ରଶାନ୍ତଙ୍କ ପତ୍ନୀ, ଯିଏ ଜାମ୍ମୁ କାଶ୍ମୀର ବୁଲିବାକୁ ଯିବା ପରେ ନିଜ ସ୍ୱାମୀଙ୍କୁ ହରାଇଛନ୍ତି। ଆଉ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅଙ୍କ ପାଖରେ ପହଞ୍ଚିବା ପରେ ନିଜ କୋହ ଓ ଲୁହକୁ ସମ୍ଭାଳି ପାରିନଥିଲେ ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅ। ଦର୍ଶକ ବନ୍ଧୁ, ଏହି ଛାତି ଥରା, ଲୋମଟାଙ୍କୁରା ଆଉ ଭୟଙ୍କର ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଜାମ୍ମୁ କାଶ୍ମୀର ଯାଇଥିବା ବେଳେ ଆତଙ୍କବାଦୀ ଆକ୍ରମଣରେ ପ୍ରଶାନ୍ତଙ୍କ ମୃତ୍ୟୁ ଘଟିଛି। ଆଉ ନିଜ ସ୍ୱାମୀକୁ ନିଜ ଆଖି ଆଗରେ ହରାଇବା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ। ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ଛାତିରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦି କହୁଛନ୍ତି, ମୁଁ ମୋ ସ୍ୱାମୀଙ୍କ ବିନା 8 ବର୍ଷର ପୁଅକୁ କେମିତି ଲାଳନ ପାଳନ କରିବି? ଆଉ ପ୍ରଶାନ୍ତଙ୍କ ପତ୍ନୀ ଯେତେବେଳେ ଅପରାଜିତାଙ୍କୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି, ସେତିକି ବେଳେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜ ଆଖିରୁ ଲୁହ ଝରାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଆଉ ଥରେ ଭଲ ଭାବରେ ନଜର ପକାନ୍ତୁ ଆଜ୍ଞା। ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତଙ୍କ ପତ୍ନୀଙ୍କୁ କୁଣ୍ଡାଇ ଧରିଛନ୍ତି ଆଉ ପ୍ରଶାନ୍ତଙ୍କ ପତ୍ନୀ ଧୈର୍ଯ୍ୟ ହରା ହୋଇ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ଆଉ ସୂଚନା ମିଳିଛି, ଆଜି ପ୍ରଶାନ୍ତଙ୍କ ମର ଶରୀର ବାଲେଶ୍ୱରକୁ ଫେରୁଛି। ଆଉ ଏହି ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ଆଖି ଲୁହରେ ଭିଜୁଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି କାନ୍ଦୁଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ଆଖିରୁ ପ୍ରଥମ ଥର ପାଇଁ ଲୁହ ଝରୁଛି।